ସକାଲୁ ସକାଲୁ ଧାନ ଗଲେ କିନା ଚଉଲ ପିସାବାର ମିଲଟା ଆସିଗଲା ଯେ ଆମେ ସିଧା ଚଉଲଟା ପିସେ ପକାନୁ। ପହିଲା କରି ତ ଦେଖବାକେ ଗଲେ ମୁଇଁ ତ ଚାହା ବି ନି ପିଥେ, ଆଉ ଧାନ ପିସ ଭାଇଟା କହିଲା କି ଚାଲ ଆଜ ତମର ଧାନଟା ଲଗାମା ବୋଲସି। ମିଲଟା ଲେକିନ ଆବାରଟା ଆଗରେ ଥିଲା, ମତେ କଲ୍ ନି କରି କରି ଏକା ପହୁଞ୍ଚେଇ ଦେଇଥିଲା ନା ମିଲ୍ ଯେ ଆମେ କିଛି ଟାଇମ୍ ୱେଷ୍ଟ ନି କରି ଆମେ ସିଧା କାମଟାକେ କରିଦେସୁଁ ଷ୍ଟାର୍ଟ। ମିଲ୍ ଉପରେ ଯେନ୍ତା ଧାନଟା ରୁକା ଗଲା ସେନ୍ତା ଏକା ବାହାରି ହେଲା ଚଉଲ ଯେ ଚଉଲ ବାହାରିଲେ ନିହାତି ଛିନବାକେ ପଡବା, ତ ପାକେଟ ଧରିକରି ଆସିମି ଚଉଲଟା ଛିନି। ଚଉଲଟା ତ ଛିନବାଟା ଛିନୁଥିସି, ଲେକିନ କେନା କାଣା ହେସି ମୁଇଁ ତ ଜାନବା ନି, ଲେକିନ ଜାନଲା ଭଳିଆ ଦେଖ ହାତ ଧରିକରି ଚଉଲକେ ଦେଖୁଥିସି। ଧାନ ପିସା କାମଟା ଯେନ୍ତା କମ୍ପ୍ଲିଟ ହେଲା ସେନ୍ତା ଆମେ ସିଧା ବାହାରି ଯାଏସୁଁ ଘରକେ। ତ ଯିମି ବୋଲି ଭାବିଥିନି, ଲେକିନ ସେଟା ବି ହେଇଗଲା କ୍ୟାନସେଲ, ଆର୍ ଆମେ ସିଧା ପଲେଇ ଆସୁ ନଦୀକେ। କାଁ ହେଲା ଯେ ବୋଲେ ଏଲିପଏଣ୍ଟର ୱେରିଂ ଟିକେ କରବାର ଥିସି। ୱେରିଂ କାମଟା ତ କରେଇଥିସୁଁ, ଲେକିନ ସବୁ ୱେରିଂ କାମ ନାଇଁ ସେ, ଖାଲି ଟାଟର ମୋଟର ଯେତେ ୱେର୍ ଥିସି ସେଟା ଖାଲି କରବାର ଥିସି। ଆଉ ଗାଇସ୍, କହବାକେ ଗଲେ ଜାନିଥିଲେ ବି ନି, ୱେରିଂ କାମଟା ବହୁତ ପରପଜ ଲାଗ୍ସି। ମତେ ତ ଆଜି କେନ୍ତା ଯେ ବହୁତ କଥରା ଲାଗୁଥିଲା, ସେଥିଲାଗି ନଟ୍ ଦୁଇଟା ଖୋଲି ଦିନ ଆର୍ ବାକି କାମରେ ଭାଇଟାକେ ଲଗେଇ ପକାନି। କିଛି ଟାଇମର ମେହନତର ବାଦ ଫାଇନାଲି ୱେରିଂ କାମଟା ହେଇଗଲା କମ୍ପ୍ଲିଟ ଯେ ଆମେ ସିଧା ଚାଲସୁଁ ନେତଖଣ୍ଡ ଉପରକେ। ଯେନ୍ତା ଆମେ ନଦୀର ଉପରକେ ଚଢୁଥିନୁ ସେନ୍ତା ଆମେ ଦେଖା ପାଇଗନୁ ଗୋଟେ ଖାଇବାର ଗିଲବାର ଗଛ।
तेरा बाप यहाँ छोड़कर गया था कि तेरी माँ?
ଖାଇବାର ଗଛ ବୋଲେ କହବାକେ ଗଲେ ସେଟା ହଉଛି ଗୋଲ ଗୋଲଟା ଲାଲ ଲାଲଟା କୁଦରୁ କୁଆଲି। ସେ ସରି ସରି କୋଟୋ କୁଆଲି।